ଆଜିକୁ 4 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବାରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଖବର ନେବାର ଜଣାଗଲା ଯେ ବନ୍ୟା ଯୋଗୁଁ ଗଣିଆ ବ୍ଲକର ତିନି ଗୋଟି ପଞ୍ଚାୟତ ଯଥା ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା ପ୍ରାୟ 60ରୁ 65 ଗାଁ ବନ୍ୟା ପାଣି ଭିତରେ ରହିଛନ୍ତି। ବନ୍ୟା ଜଳ ଜମି ରହିବାରୁ ଧାନ ଗଛ ସହିତ ପନିପରିବା ଗଛ ଗୁଡ଼ିକ ନଷ୍ଟ ହେବାର ଆଶଙ୍କା କରାଯାଉଛି। ବିଶେଷ କରି ଗର୍ଭବତୀ ମହିଳା ଓ ବରିଷ୍ଠ ନାଗରିକଙ୍କ ସହିତ ଛୋଟ ଛୁଆମାନେ ମେଡ଼ିକାଲ ଠାରୁ ଆରମ୍ଭ କରି ଘରୋଇ ସାମଗ୍ରୀ କିଣିବାକୁ ଆସିପାରୁନାହାନ୍ତି ବୋଲି ଜଣାପଡ଼ିଛି। ଗର୍ଭବତୀ ମହିଳାମାନେ ବନ୍ୟା ପାଣି ଆସିବା ପୂର୍ବରୁ ଗଣିଆ ମେଡ଼ିକାଲର ଆଶ୍ରୟସ୍ଥଳରେ ରହିଛନ୍ତି ବୋଲି ମେଡ଼ିକାଲ ଅଫିସର ଶ୍ରୀ ମଧୁସୂଦନ ଦାସଙ୍କ ଠାରୁ ସୂଚନା ମିଳିଛି। ବର୍ତ୍ତମାନ ମେସିନ୍ ଚାଳିତ ଡଙ୍ଗା ଗୋଟିଏ ଥିବାରୁ ଯିବା ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟିଏ ମେସିନ୍ ଚାଳିତ ଡଙ୍ଗା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗାଁମାନଙ୍କୁ ମେଡ଼ିକାଲ ତରଫରୁ କୌଣସି କର୍ମଚାରୀ ଯାଇନଥିବା ସୂଚନା ମିଳିଛି। ଗାଈ ଗୋରୁ ସହିତ ଅନ୍ୟ ପଶୁମାନେ ଖାଦ୍ୟ ନ ଖାଇ ଭୋକ ଉପାସରେ ରହିଛନ୍ତି। ଗରିବ ଲୋକମାନେ କାମକୁ ନ ଯାଇ ଭୋକ ଉପାସରେ ଜୀବନ କାଟୁଛନ୍ତି। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।
ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ରାସ୍ତା ବିଚ୍ଛିନ୍ନ ହେଇଯିବା ପରେ ଦେଖନ୍ତୁ ଏଠି କୋଉଭଳି ଅବସ୍ଥାରେ ଏଠି ଅପେକ୍ଷା କରିଛନ୍ତି ଲୋକ ନିଜର ସାମାନ ଧରିକି। ଆଉ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଜଣେ ରୋଗୀ ବର୍ତ୍ତମାନ ପଡ଼ିଛନ୍ତି ଏଇଠି। ତାଙ୍କର ପରିଚୟ ନେବା, ପରିଚୟ ପରେ ଜାଣିବା କୋଉଭଳି ଅବସ୍ଥାରେ ସେ ବର୍ତ୍ତମାନ ଅଛନ୍ତି। ତମ ନାଁ କ'ଣ? ଘର ଗୋଛାବାରି। କେତେ ସମୟ ହେଲା ବସିଲେଣି ତମେ ଏଇଠି? କେତେ ସମୟ ହେଲା ବସିଲେଣି ଏଇଠି? ଆଉ ବର୍ତ୍ତମାନ କ'ଣ ହେଇଛି ତମର? କ'ଣ ସାଂଘାତିକ ପୁରା ହେଇକି ଅଛି, ନୁହେଁ କି? ଦେଖନ୍ତୁ, ଜଣେ ରୋଗୀ ବର୍ତ୍ତମାନ ସେ ତାଙ୍କ ମୁଣ୍ଡ ବୁଲେଇ ହେବାରୁ କହି ବି ପାରୁନାହାନ୍ତି। ଏଇଭଳି ଅବସ୍ଥାରେ ଏଠି ବର୍ତ୍ତମାନ ଅଛନ୍ତି। ଆମେ ଜଣଙ୍କଠୁ ପଚାରିବା ଜଣଙ୍କୁ ଯେ କେତେ ସମୟ ହେଲା ଏଠି ଲୋକ ଅପେକ୍ଷା କଲେଣି, ଆଉ କ'ଣ ଅବସ୍ଥା ଅଛି, ଆଉ କ'ଣ ଅସୁବିଧା ହେଉଛି, ଆଉ ସେ କ'ଣ କହିବାକୁ ଚାହୁଁଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଆପଣଙ୍କର?
ମୋ ନାଁ ଶେଷଦେବ ରାଉତ।
ଘର ଆପଣଙ୍କର?
ଘର ନାରାୟଣ ପ୍ରସାଦ।
ତ ଆପଣ ଏଠି କେତେ ସମୟ ହେଲା କ'ଣ ଅପେକ୍ଷା କଲେଣି?
ମୁଁ ଯାଇଥିଲି ଛାଡ଼ମୂଳ ସ୍କୁଲକୁ ପତାକା ଉତ୍ତୋଳନ କରି। ମୁଁ ଜଣେ ଶିକ୍ଷକ। ବର୍ତ୍ତମାନ 2 ଘଣ୍ଟା ହେଲା ମୁଁ ଏଠି ଅପେକ୍ଷା କରିକି ଅଛି।
ଆଜ୍ଞା, ତ ବର୍ତ୍ତମାନ ଆପଣଙ୍କ ସହିତ ଯୋଉ କେତେ ଜଣ ଯାତ୍ରୀ ଅଛନ୍ତି, କ'ଣ ଏଠି ଅବସ୍ଥା?
ଏଠି 20-25 ଜଣ ଯାତ୍ରୀ ଅଛୁ। ଆମେ ଯିବା ପାଇଁ ଅପେକ୍ଷା କରିଛୁ 2 ଘଣ୍ଟା ହେଲା।
ଆଜ୍ଞା, କ'ଣ ବର୍ତ୍ତମାନ କେତେ ସମୟ ହେଲା ଆସିନି ନା କେମିତି ଯିବେ, କ'ଣ ଚିନ୍ତା କରିଛନ୍ତି ଆପଣ?
ଲଞ୍ଚ ଆସିଲେ ଆମେ ଯାଇକି ଯିବୁ। ଆଉ କେମିତି ଯିବୁ? ଏତେ ପାଣିରେ କୁଆଡ଼େ ଯିବୁ?
ଠିକ ଅଛି।
ସବୁଠି ପାଣି, ବୋଟ ଯୋଉଠି ଲାଗୁଛି ପାଣି।
ଏଇପଟେ ଦେଇଦେଲୁ ଏଇଠି। ରାସ୍ତା ଦେଇକି ଗଲେ ହବ ନା?